ଭାରତୀୟ କ୍ରିକେଟ ଟିମର ଦିନିକିଆ ଭାଇସ୍ କ୍ୟାପଟେନ୍ ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି। ସିଡନୀ ଦିନିକିଆରେ କ୍ୟାଚ୍ ଧରିବା ବେଳେ ଛାତି ପଞ୍ଜରାରେ ଲାଗିଥିଲା ଆଘାତ। ପ୍ଲୀହାରେ କ୍ଷତ ହୋଇଥିବା ଆସିଲା ସ୍କାନିଂ ରିପୋର୍ଟ। ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି ବିସିସିଆଇର ମେଡିକାଲ ଟିମ୍। ଟିମ୍ ଇଣ୍ଡିଆର ଅନ୍ୟତମ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ୍, ୱାନ୍ଡେ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। 2 ଦିନ ତଳେ ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଆହତ ହୋଇଥିଲେ ଶ୍ରେୟସ। ସିଡନୀରେ ଫିଲ୍ଡିଂ କରିବା ବେଳେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଆଲେକ୍ସ କ୍ୟାରିଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ। ଏହି ସମୟରେ ତାଙ୍କ ଛାତିର ବାମପଟ ପଞ୍ଜରାରେ ଲାଗିଥିଲା ଆଘାତ। ଯନ୍ତ୍ରଣା ବଢ଼ିବା ପରେ ଶ୍ରେୟସଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍କାନିଂ ପରେ ତାଙ୍କର ସ୍ପ୍ଲିନ୍ ବା ପ୍ଲିହାରେ କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଲା। ତାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ଉପଯୁକ୍ତ ସ୍କାନ, ଯୋଉ ସିଟି ସ୍କାନ କରାଯାଏ ଛାତିର, ତା ମାଧ୍ୟମରେ ଜଣାପଡେ ଯଦି କି କିଛି ଛାତିରେ କଲେକ୍ସନ ଅଛି, ବ୍ଲଡ କଲେକ୍ସନ ରିମୁଭ କରିପାରିବା। ଆଇସିଡି ଗୋଟେ ଥାଏ, ଆଇସିଡି ମାଧ୍ୟମରେ ଏବଂ ପ୍ରପରଲି ଟ୍ରିଟ୍ କରିକିନା ପେସେଣ୍ଟକୁ ରିକଭର ଜଲ୍ଦି କରିହବ, means within span of 2 to 3 weeks। ଆଉ କିନ୍ତୁ ହାଡ଼ ଯୋଉ ଇଞ୍ଜୁରି ବାଜିଥିବ ସପୋଜ, ସେଇଟା ଟିକେ ମାନେ ଠିକ ହବାକୁ ଟିକେ ସମୟ ଲାଗିବ। କିନ୍ତୁ ଏଇ ଯୋଉ ବ୍ଲିଡିଂ ହରିକା, ଏଗୁଡା ସବୁ ପ୍ରପରଲି ଟ୍ୟାକଲ କରିକିନା ତାକୁ ଡିଲ୍ କରି ହେଇଯିବ।
ସିଡନୀର ଏକ ହସ୍ପିଟାଲରେ ଚାଲିଛି ଶ୍ରେୟସଙ୍କ ଚିକିତ୍ସା। ବିସିସିଆଇ ପକ୍ଷରୁ ଶ୍ରେୟସଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଜାରି କରାଯାଇଛି ମେଡିକାଲ ରିପୋର୍ଟ, ଯାହା ଅନୁସାରେ ବିସିସିଆଇର ଏକ ମେଡିକାଲ ଟିମ୍ ସିଡନୀ ଓ ଭାରତର ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଭାରତୀୟ ଟିମ୍ର ଡାକ୍ତର ଶ୍ରେୟସଙ୍କ ସହ ସିଡନୀରେ ରହି ଅନୁଧ୍ୟାନ କରିବେ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଶ୍ରେୟସ ଅତି କମ୍ରେ ଏକ ସପ୍ତାହ ଯାଏଁ ସିଡନୀରେ ଏହି ହସ୍ପିଟାଲରେ ରହିବେ। ବେଶ୍ କିଛି ଦିନ ଯାଏଁ ସେ କ୍ରିକେଟରୁ ଦୂରେଇ ରହିବା ପ୍ରାୟ ନିଶ୍ଚିତ। ଶ୍ରେୟସ ଏବେ ଚମତ୍କାର ଫର୍ମରେ ଥିବାରୁ ତାଙ୍କ ଆହତ ସମସ୍ୟା ଭାରତୀୟ କ୍ରିକେଟ ଟିମ୍ ପାଇଁ ବଡ଼ ଝଟକା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।